Hi friends, welcome to my channel. ଆଜି ଆମେ ଦେଖିବା ଚୁନା ମାଛ ଭଜା କେମିତି ହେଉଛି କ'ଣ। ସୋ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି ଆଜି ଯେଉଁ ଆମର ଛୋଟ ମାଛ ଆଣା ହେଇଛି। ଆପଣମାନେ ବିଶ୍ୱାସ କରିପାରିବେନି, ପୁରା ଯେମିତି ଆମର, ଆମେ ତ ସୁରତରେ ମିଳୁଛି, ପୁରା ଆମ ବାବା ଆଣୁଛନ୍ତି, ପୁରା ଫାଇନ୍ ନା ତାଇଁରେ କିଛି କଚଡ଼ା ଥିଲା କିଛି ନାହିଁ, ପୁରା ସଫା କାଚ ପରିକା ଦେଖାଯାଉଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏବେ ଆମେ ତାକୁ ଭାଜିବା। ଆଉ ବଡ଼ ମାଛ ବି ଆଣିଛନ୍ତି। ଆପଣମାନେ ତ ବଡ଼ ମାଛ ରେସିପି ବି ଦେଖିଛନ୍ତି ଅଲରେଡ଼ି। ତ ଖାଲି ମୁଁ ଛୋଟ ମାଛର ବନେଇ ଦେଉଛି ରେସିପିଟା, ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲେ ଘରେ ନିଶ୍ଚୟ ଟ୍ରାଏ କରିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ବନେଇବି। ଦେଖନ୍ତୁ, ଛୋଟ ମାଛ ଗୁଡ଼ାକ ପୁରା କେମିତି ଦେଖାଯାଉଛି, ପୁରା ସାଫ ଭଳିଆ। ଆଉ ଏଠି ସେ ବଡ଼ ମାଛ ଟିକେ ସଫା କରିଦେଉଛନ୍ତି। ଆଉ ଚାଲନ୍ତୁ, ଏଥିରେ ମୁଁ ମ୍ୟାରିନେସନ୍ କରିବି। ଏଥିରେ ମୁଁ ହଳଦୀ ଗୁଣ୍ଡ, ତାପରେ ଅଳ୍ପ ମସଲା ଗୁଣ୍ଡ ଆଡ଼୍ କରିବା, ଗୋଟେ ଚାମଚ। ଆପଣମାନେ ଚାହିଁଲେ ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ। ମୁଁ ଏତିକି ଲୁଣ ପକାଇଛି। ଆଉ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଆମେ ତ ବେଶୀ ରାଗ ଖାଉନୁ, ସୋ ଅଳ୍ପ ହିଁ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଆଉ ଅଦା ରସୁଣ ପେଷ୍ଟ ମୁଁ ଏବେ ଆଡ଼୍ କରିବି କରିକି ପେଷ୍ଟ। ସୋ ୟାକୁ ଆମେ ଭଲସେ ମ୍ୟାରିନେସନ୍ କରିବା। ମୁଁ ଏଥିରେ ଧନିଆ ଗୁଣ୍ଡ ବି ଅଳ୍ପ ପକାଇଲି ଆଉ ଅଳ୍ପ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା ଏଥିରେ, ଯାହାଦ୍ୱାରା କି ଟିକେ ଭଲ ଟେଷ୍ଟ ଲାଗିବ। ତାପରେ ଅଳ୍ପ ଟିକେ ତେଲ ପକାଇକିରି ୟାକୁ ମ୍ୟାରିନେସନ୍ କରିଦେବା। ଏଠି ଅଳ୍ପ ଆମେ ତେଲ ଆଡ଼୍ କଲୁ। ଏବେ ୟାକୁ ଭଲସେ ମ୍ୟାରିନେସନ୍ କରିଦେବା। ଦେଖନ୍ତୁ, ମୁଁ ୟାକୁ ଭଲସେ ମ୍ୟାରିନେସନ୍ କରିକି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ ୟାକୁ ଆମେ ଫ୍ରାଏ କରିବା। ଭଲସେ ୟାକୁ ଟିକେ ମ୍ୟାରିନେସନ୍ କରିବା, ତାପରେ ଯାଇକି ଫ୍ରାଏ କରିବା। ଆଉ ଟିକେ ହଳଦୀ ଗୁଣ୍ଡ ବି ମୁଁ ଆଡ଼୍ କରିବି, ମୋତେ କମ୍ ଲାଗିଲେ ପରେ। I think ଆଉ ଟିକେ ହଳଦୀ ଗୁଣ୍ଡ ପଡ଼ିବ। ତାପରେ ୟାକୁ ଛାଡ଼ିଦେବା କିଛି ସମୟ ପର୍ଯ୍ୟନ୍ତ। ଏଥିରେ ଆଉ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିବା। ୟାକୁ ଏବେ ଭଲସେ ମ୍ୟାରିନେସନ୍ କରିକି ଛାଡ଼ିଦେବା।
ଦେଖନ୍ତୁ, ଛୋଟ ମାଛ ଏଠି ମ୍ୟାରିନେସନ୍ ହେଇକି ଅଛି ଆଉ ଏଠି ଚାଲିଛି ମାଛ ଫ୍ରାଏ। ବହୁତ ଦିନ ପରେ ଆଜି ହେଲା ନା ମାଛ। ଆମର ମ୍ୟାରେଜର ବ୍ଲଗ୍ ଫୁଲ୍ ଭିଡ଼ିଓ ଅପଲୋଡ଼ ହେଇସାରିଛି ଆମ ଚ୍ୟାନେଲରେ। ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆଉ ଚ୍ୟାନେଲର ପ୍ଲେ ଲିଷ୍ଟରେ ଯାଇକି ଦେଖନ୍ତୁ ଫୁଲ୍ ଭିଡ଼ିଓ। ଦୁଇଟା ପାର୍ଟ ଅପଲୋଡ଼ ହେଇଛି, ଆଉ ଗୋଟେ ପାର୍ଟ ବାକି ଅଛି, ସେଇଟା ବି ଅପଲୋଡ଼ ହେଇଯିବ ବହୁତ ଜଲ୍ଦି। ଦେଖନ୍ତୁ, ଏବେ ଆମର ମାଛ ଫ୍ରାଏ ହେଇଯାଇଛି। ଏବେ କ'ଣ କରିବା ପାଇଁ?
ତରକାରୀ।
ଛୋଟ ମାଛ ତରକାରୀ ତ ଏଥିରେ ବସିଯାଇଛି। ଛୋଟ ମାଛ ଅଛି, ଏଇଟାକୁ ଛାଣିବା ଏବେ। ଛଣା ହେବ ନା କ'ଣ ଭଜା ହେବ? ହଁ।
ଭଜା ହବ।
ଆମ କରେଇର ଅବସ୍ଥା ଦେଖନ୍ତୁ।
ଏଇଟା ଗୋଟେ କୁକୁର କରି, ଏଇଟା କିଛି କାମକୁ ନାହିଁ, ଗୋଟେ ଫୋପାଡ଼ି ଦେବା ଇଚ୍ଛା ଲାଗୁଛି।
ଆଉ ମାଛ ଆଣିଲେ ତ କାମ ହେଇଯାଉଛି ନା।
ହଁ, ଆମିଷ ଯୋଗୁ।
ଦେଖନ୍ତୁ, କେତେ ବଢ଼ିଆ ଫ୍ରାଏ ହେଇଛି। ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଗକୁ ବି ଏମିତି ଭିଡ଼ିଓ ଆସିବ। ଆଉ ଦେଖନ୍ତୁ, ଏବେ ଛୋଟ ମାଛ ଭଜା ଷ୍ଟାର୍ଟ ହେବ। ଏଇଟା ଆମର ଫାର୍ଷ୍ଟ ଟାଇମ୍ ଛୋଟ ମାଛ।
ଦେଖିବା କେମିତି ହଉଛି।
ଦେଖନ୍ତୁ, ଆମ ଚୁନା ମାଛ ଫ୍ରାଏ ରେଡ଼ି ହେଇଯାଇଛି। ଟିକେ ଲାଗିଗଲା ତଳେ। ହଉ, ଏବେ ଆଉ ବାକି ଏତିକି ଅଛି, ଏତିକି ତାୱାରେ ଫ୍ରାଏ କରାହେବ। ଆଉ ମାଛ ରେଡ଼ି, ତରକାରୀ ବି ରେଡ଼ି। ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ଏତିକି ଫ୍ରାଏ ହେଇଗଲାଣି। କାଢ଼ିଦିଅ। ହଁ, ମାଛ ଫ୍ରାଏ ହେଇଛି ଆଜି, ପୁରା ଭିଟାମିନ୍ସ ମିଳିବ। ଏଇଟା କି ମାଛ କୁହାହେଉଛି?
ଏହାକୁ କହୁଛି ଜିରୋଳି।
ଜିରୋଳି। ଜିରୋଳି ମାଛ କାହାକୁ କାହାକୁ ପସନ୍ଦ, କମେଣ୍ଟରେ ନିଶ୍ଚୟ ଜଣାଇବେ।
ଏଗୁଡ଼ାକ ତ ପଖାଳ ସହିତ ଖାଇବା।
ଅଣ୍ଡା ଭୁଜିଆ ଭଳିଆ ଦେଖାଯାଉଛି।
ଆହୁରି ବଢ଼ିଆ ଲାଗେ।
ଅଣ୍ଡା ଭୁଜିଆ ଭଳିଆ ଦେଖାଯାଉନି?
ହୁଁ।
ଏବେ ଗୋଟେ ରାଉଣ୍ଡ ହେଇଗଲା କି ମୋର, ଆଉ ବାକି ଏତିକି ଅଛି, ଏତିକି ତାହାର। ଆଜି ପୁରା ଦବେଇକି ଖିଆ ହବ।
ତ ସାଙ୍ଗମାନେ, ଏଥିରେ ଆମେ ଟିକେ ଲେମ୍ବୁ ବି ଚିମ୍ପୁଡ଼ିଛୁ, ଯାହାଦ୍ୱାରା କି ବଢ଼ିଆ ଲାଗିବ।
ଏଇଟା ଗୋଟେ ଅଲଗା ଟ୍ରାଏ। ଆର ଗୋଟେ ଅଲଗା ଟ୍ରାଏ, ଆର ଗୋଟେ ଅଲଗା ରେସିପି ଏଇଟା ଯାଉଛି। ଏଥିରେ ଲେମ୍ବୁ ବାଲା ଫ୍ରାଏ, ତାୱା ଫ୍ରାଏ। ଏଇଟା ମତେ ଲାଗୁଛି ଭଲ ଟେଷ୍ଟ ଲାଗିବ ତାଠୁ। ଏଇଟା ଟିକେ ଅଧିକ ଗୁଣ୍ଡ ହେଇଗଲା ନା।
କାହିଁକିନା ସେଇଟାରେ ଆମେ ବଡ଼ ମାଛ ଅଲରେଡ଼ି କରିଥିଲେ, ତ ସବୁ ଲାଗି ଯାଇଥିବ ସେଥିରେ।
ଏଟା ଟିକେ ଭଲସେ ହବ। କିଛି ତେଲ ହେଇଗଲା।
ସବୁ ତେଲ ସରିଯିବ ଏଥିରେ।
ବେଶୀ ତେଲ ହେଇଗଲା।
ସେଠି ସବୁ ତେଲ ପିଇଯିବ ଏଥିରେ।
ହଉ, ଦେଖିବା।
ମୋତେ ତ ବହୁତ ପସନ୍ଦ ସାନ ମାଛ।
ପରେ ଦେଖିବା ଏଇଟା କେମିତି ହେଉଛି।
ଦେଖନ୍ତୁ, ଏଠି ଆମ ମାଛ ଅଲମୋଷ୍ଟ ହେଇଗଲାଣି। ବସ୍ ଆଉ ଟିକେ ହେଲା ପରେ ଅଳ୍ପ ସମୟ ମଧ୍ୟରେ ଆମେ ୟାକୁ କାଢ଼ିବା। ଆପଣମାନେ ଦେଖିପାରୁଥିବେ, ଏ ମାଛ ଗୁଡ଼ାକ ଟିକେ ଗୋଟା ଗୋଟା ହେଇକି ଅଛି। ସେଗୁଡ଼ା କରେଇରେ ଲାଗିଥିଲା, ସେଥିପାଇଁ ଟିକେ ଗୁଣ୍ଡ ହେଇଗଲା। ଆଉ ଛୋଟ ମାଛ ତ ଯେହେତୁ ସମସ୍ତଙ୍କୁ ଭଲ ଲାଗେ, କାହାକୁ କାହାକୁ ଭଲ ଲାଗେ ଜଣେଇବେ ଆପଣମାନେ। ଆଉ ଅଳ୍ପ ସମୟ ମଧ୍ୟରେ କାଢ଼ିବା, ତାପରେ ଖାଇକି ଆମେ କହିବୁ କି ଟେଷ୍ଟ କେମିତି କ'ଣ ହେଇଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଘରେ ଏଇ ରେସିପିଟିକୁ ମଧ୍ୟ ନିଶ୍ଚୟ ଟ୍ରାଏ କରିବେ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ସେମାନେ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏଇଠି ପୁରା ମୋ ମାଛ ଯାକୁ ଓଲଟଉଛି, ଫ୍ରାଏ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଆମ ମାଛ ହେଇଗଲାଣି। ଆଉ ଦେଖନ୍ତୁ, ଏଇଟା ପୁରା କେମିତି ଖିଲା ଖିଲା ଅଛି ଆଉ ଲାଗିନି, ପୁରା ଫ୍ରାଏ, ଡିପ୍ ଫ୍ରାଏ ହେଇଯାଇଛି। ଚାଲନ୍ତୁ, ୟାକୁ ଆମେ ଏବେ ସର୍ଭ କରିବା, ଖାଇବା, ଟେଷ୍ଟ କେମିତି କ'ଣ ହେଇଛି ଆପଣମାନଙ୍କୁ ବତେଇବି।
ତାର ଲୁକ୍ ଆର ଲୁକ୍ ଅଲଗା ଦେଖାଯାଉଛି। ସେଟା ପୁରା ଲାଗିକି ପୁରା ଛିନଛତ୍ର ହେଇଯାଇଛି।
ଦେଖନ୍ତୁ, ଏଠି ଆମର ସର୍ଭ ହେଇଗଲାଣି। ଆଉ କେମିତି ହେଇଛି?
ଏକ ନମ୍ବର, ପୁରା ଗାଁ ଭଳିଆ ହେଇଛି।
କୋଉଟା ଭଲ ଅଛି, ତରକାରୀ ନା ଭଜା? ଚାଲନ୍ତୁ ସାଙ୍ଗମାନେ, ଖାଇବା ଏବେ।